ଦେଖନ୍ତୁ, OSSTET କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି ଯେ Board of Secondary Education Odisha ତରଫରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ଏହି ନୋଟିଫିକେସନ୍ରେ କ୍ୱାଲିଫାଇଂ ମାର୍କକୁ କମେଇ ଦିଆଗଲା ବୋଲି କୁହାଯାଇଛି। ତ ଏଥିରେ କ'ଣ ଲେଖାଯାଇଛି, ଡିଟେଲ୍ ନୋଟିଫିକେସନ୍ଟିକୁ ଆମେ ବର୍ତ୍ତମାନ ବୁଝିବା ଆସନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ର ନମ୍ବର ହେଉଛି 989 ଏବଂ ଡେଟ୍ ରହିଛି ନୋଟିଫିକେସନ୍ର 21 ଡିସେମ୍ବର। ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। In continuation to this office notification number 880 by OSSTET 2021 second, date 10 November 2021, it is hereby informed to all concerned that the online application for appearing at the OSSTET 2021 second vide the said notification was made live from 12 November to 20 November. ଏଠାରେ ଲେଖି ଦିଆଯାଇଛି ଯେ OSSTET 2021 ମସିହାରେ ଦ୍ୱିତୀୟ ଥର କରିବା ପାଇଁ ନୋଟିଫିକେସନ୍ ଆସିଥିଲା ଏବଂ ଆପ୍ଲିକେସନ୍ ଫର୍ମଟି 12 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଅନେକ କ୍ୟାଣ୍ଡିଡେଟ୍ କରିଛନ୍ତି, ଯେଉଁମାନେ ଚାହିଁଛନ୍ତି ଆପ୍ଲାଏ କରିବା ପାଇଁ। ଏବଂ ଏଠାରେ କହୁଛି, In the meantime, the government in Department of School and Mass Education have lowered the minimum qualifying percentage for OSSTET from 60% to 45% for general and from 50 to 35 for other category of candidate vide letter number 24746, School and Mass Education Department, date 21 December 2021। ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁମାନେ OSSTET second apply କରିଛନ୍ତି, ଜେନେରାଲ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ପୂର୍ବରୁ 60% ରଖୁଥିଲେ, କ୍ୱାଲିଫାଏ କରୁଥିଲେ, କିନ୍ତୁ ତାଙ୍କର ପରସେଣ୍ଟେଜକୁ କମେଇ ଦିଆଯାଇକି 45% କରିଦିଆଯାଇଛି। ଏବଂ ଅଦର କ୍ୟାଟେଗୋରୀ ଯେଉଁ ଥିଲେ, ମାନେ OBC, ST, SC, ଯେଉଁ ଅଦର କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ଥିଲେ, ସେମାନେ 50% ମାର୍କ ରଖିଲେ କ୍ୱାଲିଫାଏ କରୁଥିଲେ, କିନ୍ତୁ ସେମାନଙ୍କ ପାଇଁ ରିଡ୍ୟୁସ୍ କରିଦେଇକି 35% କରିଦିଆଯାଇଛି। ଏହି ନୋଟିଫିକେସନରେ ଏହି କଥାଟି ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ମନେ ରଖନ୍ତୁ। ତା ସହିତ ଆହୁରି କ'ଣ ଅଛି ଦେଖନ୍ତୁ। After careful consideration, the board has decided to make the application for the said examination live again from 23 December to 4 January. ଆଉ ଗୋଟେ ଖୁସିର ଖବର ହେଲା ଯେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ଏଇ ଏକ୍ଜାମିନେସନ୍ ପାଇଁ ପୁଣି ଥରେ ୱେବସାଇଟ୍ଟି ଲାଇଭ୍ କରାଯିବ, ମାନେ ପୁଣି ଥରେ ଆପ୍ଲାଏ କରିପାରିବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି। ଏବଂ ସେମାନଙ୍କ ପାଇଁ ଗୋଟେ ଡେଡ଼ଲାଇନ୍ ମଧ୍ୟ ଆସିଛି ଯେ 23 ଡିସେମ୍ବରରୁ ନେଇକି 4 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିନାହାନ୍ତି, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ ଏଇ OSSTET second ପାଇଁ। ନିଶ୍ଚିତ ରୂପରେ ଏହା ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଖୁସିର ଖବର ଅଟେ। ଯେଉଁମାନେ OSSTET apply କରିଛନ୍ତି, ତାଙ୍କ ପାଇଁ ତ ମାର୍କ ରିଡ୍ୟୁସ୍ ହେଇଗଲା, କିନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ପୁଣି ଥରେ ଆପ୍ଲାଏ କରିବାର ଗୋଟେ ଚାନ୍ସ ମିଳିଗଲା। ନିଶ୍ଚିତ ରୂପରେ BSE ତରଫରୁ ଏକ ଖୁସିର ଖବର ଆସି ପହଞ୍ଚିଛି ସମସ୍ତଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ଏହିଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.